ହରଙ୍କ ଶିକାର ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ।
ଆଖି ଖୋଲ।
ରାମ ଦୂତ ଅତୁଳିତ ବଲଧାମା। ରାମ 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 ରାମ।
ଆରେ କହିଲୁ ପରା, ଆଖି ଖୋଲ।
ରାମ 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 ରାମ।
ଆଖି ଖୋଲିବ ନା ତମ ରକ୍ତ ପିଇବୁ?
ଆଖି ଖୋଲିଲି, ଖୋଲିଲି। ହେ ଭଗବାନ, ମରିଗଲି। ମୁଁ ଖୋଲିଲି, ଆଖି ଖୋଲିଲି।
ନା, ଆମେ ତମକୁ ଖାଇବୁ।
ମୋ କଥା ଟିକେ ଶୁଣ ଡାହାଣୀ ମାନେ, ତମେ ଚାରି ଜଣରୁ ଜଣେ, ମୁଁ ଖାଇଲେ ମତେ ପେଟ ପୁରିବ, ମତେ ଛାଡ଼ିଦିଅ ମୁଁ।
ପାପି, ତମେ ବିଧର୍ମୀ, ତମ ରକ୍ତ ପିଇ ଧରିତ୍ରୀକୁ ପାପ ମୁକ୍ତ କରିବୁ।
ନାଇଁ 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 ନାଇଁ, ମୁଁ ପାପି ନୁହେଁ। ମୁଁ ପାପ କରିନି, ମୁଁ କିଛି ବିଧର୍ମୀ କାମ କରିନି। ମୁଁ ସତ କହୁଛି, ମତେ ଛାଡ଼ିଦିଅ।
କରିଛ, ଜଣକୁ ଖୁବ କଷ୍ଟ ଦେଇଛ, ତା ହୃଦୟର ଯନ୍ତ୍ରଣାକୁ ଜର୍ଜରିତ କରିଛ।
ନାଇଁ, ମୁଁ କାହାରିକି କଷ୍ଟ ଦେଇନି, କାହା ମନରେ ଦୁଃଖ ଦେନି। ମିଛ କହୁଛ ତମେ।
ତମେ ଗଙ୍ଗାକୁ କଷ୍ଟ ଦେଇନ, ତା ହୃଦୟକୁ ପ୍ରତ୍ୟେକ ଥର ପଦାଘାତ କରୁନ।
ଗଙ୍ଗା
ଖାଇବୁ।
ଭଲ ଝିଅ, ଭଲ ଝିଅ, ବାଜେ ଝିଅ ନା ଭଲ ଝିଅ ଗଙ୍ଗା?
ଯଦି ସେ ଭଲ ଝିଅ, 5 ବର୍ଷ ହେଲା ତମ ପଛରେ ପଡିଛି, ତା କଥା ବୁଝୁନ କାହିଁକି?
ଆଉ ମୁଁ କଣ ତା କଥା ବୁଝିବି? ସିଏ ପରା ଯେତେବେଳେ ମତେ ଦେଖୁଛି ଆଖି ମାରୁଛି।
ତମେ ତାକୁ ଆଖି ମାରିଲ କଣ ପାଇଁ?
ନାଇଁ ନାଇଁ ନାଇଁ।
ସିଏ ତମକୁ ଗୋଲାପ ଦେଲେ, ତମେ ନଉନ କଣ ପାଇଁ?
ନାଇଁ, ମୁଁ ନେଇପାରିବିନି।
ଖାଇବୁ।
ସେ ପଣ୍ଡା ଘର ଝିଅ, ମୁଁ ରାଉତ ଘର ପୁଅ, ତା ବାପା ଠାକୁର ମନ୍ଦିର ପୂଜକ। ରାମ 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 ରାମ, ମୋ ଦୋଷ ହବ। ନାଇଁ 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 ନାଇଁ, ରାମ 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 ରାମ।
କଣ?
ରାମ ରାମ ରାମ।
ଖାଇବୁ।
ମତେ ଛାଡ଼ିଦିଅ, ମୁଁ ମରିଯିବି।
କୁହ, ସେ ତମକୁ ଆଖି ମାରିଲେ ତମେ ତାକୁ ଆଖି ମାରିବ? ସେ ତମକୁ ଗୋଲାପ ଦେଲେ ତମେ ତା ପାଖରୁ ନବ?
ନେବି, ନେବି।
ନବ ନା?
ନେବି, ଗୋଲାପ ନେବି, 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 ନେବି।
ନବ?
ନେବି, ନେବି।
କୁହ, ସେ ତମକୁ ଆଖି ମାରିଲେ ମାରିବ?
ନାଇଁ, ମାରିବିନି।
ମାରିବ ନା ଦେଖିବ?
ମାରିଦେଲ କି ମତେ? ହଁ ହଁ, ମାରିବି, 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 ମାରିବି।
ସଜ ସଜ ମୁହଁ ତୋର କଇଁ ଫୁଲଟିଏ, ଦୂରେଇ ଗଲେ ତୋ ପାରୁ ସରମଇ ନଇଁ ଜାଣି। ତୁ ମତେ ଭଲ ପାଉଛୁ ବୋଧେ।
କଣ ହେଇଛି?
ଏଇ
କଣ ହେଇଛି?
ଏଇ ସାଙ୍ଗ, ଚାଲ ଚାଲ, ଆମେ ବାବାଙ୍କ ମନ୍ଦିର ପାଖକୁ ଯିବା।
ଆବେ, ମନ୍ଦିର ପାଖରେ ଯିବା? ମୁଁ ତ ସକାଳୁ ଗାଧୋଇ ପାଧେଇ ମନ୍ଦିର ଯାଏ, ଏ ପାହାନ୍ତାରୁ କାଇଁ ଯିବି?
ଏ ଶୁଣୁ, କଥା କଣ କି, ମୁଁ ମନ୍ଦିର ପାଚେରୀ କଡ଼ରେ ଠିଆ ହେଇ ଫୁଲ ତୋଳୁଥିଲି।
ହଁ। ହଁ।
ହଠାତ୍ ମତେ ଯେମିତି ଲାଗିଲା ମନ୍ଦିର ଭିତରେ କେହି ଜଣେ ଦୁମଦାମ ଘୁଷୁଆସ କରୁଛି।
ମନ୍ଦିର ଭିତରେ?
ମନ୍ଦିର ଭିତରେ ଆଲୁଅ ବି ଜଳୁଛି, ଆଉ ଦି ଜଣଙ୍କର କଥାବାର୍ତ୍ତା ବି ଶୁଭୁଛି।
ଆବେ ଡାଲମା, ମନ୍ଦିର ତ 10 ଦିନିଆ ତାଲା ଝୁଲୁଛି, ଚାବିଟା ତ ନନାଙ୍କ ପାଖରେ। ମନ୍ଦିର ଭିତରେ ପଶିଲା କିଏ କେମିତି?
ମନ୍ଦିର ଭିତରେ ପଶି କେହି ଚୋରି କରୁନି ତ? ତୁ ଗୋଟେ କାମ କର, ତୁ ଯା, ତୁ ମନ୍ଦିର ପାଖରେ ଥିବୁ, ଖାଲି ନଜର ରଖିଥିବୁ। ମୁଁ ଯାଉଛି ଗାଁରୁ ଦି ଚାରି ଜଣ ଲୋକଙ୍କୁ ଡାକି ଆଣିବି।
ସାଙ୍ଗ, ବାପା କହୁଥିଲା ମନ୍ଦିର ଭିତରେ ଚୋର ଚୋରି କରୁଛନ୍ତି। ଏଠି ସେମାନେ ଚୋରି କରୁଛନ୍ତି ସବୁ କଥା ଶୁଣ। ତୁ ଯା, ଗାଁ ଭିତରୁ ଦି ଚାରି ମୁଁ ଏଇଠି ଜଗିଛି, ଜଲ୍ଦି ଯା।
ତୁ ଯା।